ପ୍ରଥମାଷ୍ଟମୀ, କିନ୍ତୁ ଆମର ଆଜି କିଛି କ'ଣ ନୂଆ ଡ୍ରେସ୍ କିଛି ନୂଆ ମାନେ କ'ଣ ପିଠା ପିଠି କିଛି ହେବନି। ଏଠି ଚନ୍ଦନ କଣ ମାରିଛି ଏମିତି, ଇଏ ବାବାଜୀ ହେଇଗଲାଣି ଇଏ। ଏଇଟା ହେଉଛି ଆମର ଯୋଉ ସିମଲା ଲଙ୍କା ଗଛ, ଇଏ ଗେଣ୍ଡୁ ଗଛ ଚାରିଟା ଥିଲା। ଏଇଟା ହେଉଛି ଛୋଟ ଆଜି ଗୋଟେ ଆଣିଛି। ଇଏ ହେଉଛି ଲଙ୍କା ଗଛ, ଇଏ ହେଉଛି ରଜନୀ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀ, ସୋ ଆପଣମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଅଛି କେଉଁଠି ଅଛି? ବଡ଼ ମାଆଙ୍କ ଘରେ। ଦେଖିପାରୁଥିବେ, ଇଏ ହେଉଛି ବଡ଼ ମାଆର ଉପର ରୁମ୍ଟା, ଯେଉଁଠି ଜେଜେ ରହିଛନ୍ତି ସେପଟ ରୁମ୍ରେ। ଆଉ ମୁଁ ଆସିଛି କାହିଁକି ନା ତାର ଆଜି ପିଠା ତିଆରି ହେଉଛି, ପିଠା ନେବା ପାଇଁ ଆସିଛି। ଆମର ସବୁ ବର୍ଷ ପିଠା ତିଆରି ହୁଏ ପ୍ରଥମାଷ୍ଟମୀ, କିନ୍ତୁ ଏ ବର୍ଷ ପିଠା ତିଆରି ହେବନି କି କେହି ମାନେ କ'ଣ ଆଜି ଦିନରେ ଆମର କେହି ନୂଆ ଡ୍ରେସ୍ ପିନ୍ଧିବେନି। କାହିଁକି ପିନ୍ଧିବେନି ସେଟା ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି, ମମି ବି କହିବେ ଆପଣଙ୍କୁ। ଯେମିତିକି ମୁଁ ଆପଣଙ୍କୁ କାଲି କହିଥିଲି, ଆପଣଙ୍କୁ କାଲି କ'ଣ ପ୍ରଥମାଷ୍ଟମୀରୁ କୋଶ୍ଚିନ୍ କିଛି ପଚାରିବି, ମାନେ ଗୋଟେ କୋଶ୍ଚିନ୍ ଯେଉଁଟା ବ୍ଲଗ୍ରେ କହିବି, ଆଉ ସେଇଟା ତା'ର ରିପ୍ଲାଏ ମୋତେ କମେଣ୍ଟ ଆକାରରେ ମୋତେ ଦେବେ, ଆଉ ସେଇ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଆଜିର ଫାର୍ଷ୍ଟ କୋଶ୍ଚିନ୍ଟା ଶୁଣନ୍ତୁ। ଯେହେତୁ ଆଜି ପ୍ରଥମାଷ୍ଟମୀ, ତାହେଲେ ପ୍ରଥମାଷ୍ଟମୀରୁ କୋଶ୍ଚିନ୍ଟା ଆରମ୍ଭ କରିବା। ଶୁଣନ୍ତୁ, ପ୍ରଥମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ଆଉ କାହିଁକି? ବଡ଼ ମା ସେପଟେ ଟିଫିନକୁ ରେଡ଼ି କରି ରଖିଛନ୍ତି। ଖାଲି ଯିବି, ତଳକୁ ଯିବି, ନେଇକି ଧରିକି ଚାଲିବି। ଆଉ ଲେଟ୍ କରିବାନି, ଯିବା ଫଟାଫଟ ପିଠା ନେଇକି ଘରୁ ଯିବା। ଘରୁ ଯାଇକି ଦେଖିବା ପ୍ରଥମାଷ୍ଟମୀରେ ଘରର ହାଲଚାଲ କ'ଣ। ଗାଇଜ୍, ମୁଁ ଏଇ ରୁମ୍ରେ ବସିଥିଲି, ଆଉ ଏଇଟା ହେଉଛି ଆଉ ଗୋଟେ ହଲ୍ ଗୋଟେ। ଆଉ ସେଠି ସେଇ ରୁମ୍ରେ ଜେଜେ ଟିଭି ରଖିଛନ୍ତି, ଆଉ ସେପଟେ ଆଉ ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ତଳକୁ ଯିବା ରାସ୍ତା, ଏଇଟା ହେଉଛି ଛାତ ଉପରେ ଯିବା ରାସ୍ତା। ଆଉ ଇଏ ହେଉଛି ପୁରା ବଡ଼ ମାଆଙ୍କର କ'ଣ ପୁରା ଏରିଆଟା, ଘରର ଏରିଆଟା। ଆଉ ବଡ଼ ବାପା ସେଠି ବଡ଼ ମାଆଙ୍କ କାମ ଚାଲିଛି, ତାଜା କାମ, କାରଣ ତାଜା ସବୁ ଭାଙ୍ଗି ହେଇଛି ନା, ପୁରୁଣା ହେଲାନି ନା, ତାଜା ସବୁ ଭାଙ୍ଗିଲେ ସେ ରିପେୟାରିଂ ଚାଲିଛି। ରିପେୟାରିଂ ହେଲା ପରେ ସେଟା ନୂଆ ହେଇଯିବ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି କ'ଣ, ଆଜି ହେଉଛି ପ୍ରଥମାଷ୍ଟମୀ, କିନ୍ତୁ ଆମର ଆଜି କିଛି କ'ଣ ନୂଆ ଡ୍ରେସ୍ କିଛି ନୂଆ ମାନେ କ'ଣ ପିଠା ପିଠି କିଛି ହେବନି। କାହିଁକି ହେବନି ସେଟା ମୁଁ ଘରୁ ଯାଇକି କହୁଛି, ୱେଟ୍ କରନ୍ତୁ। ଆଜି ମୁଁ ପହଞ୍ଚିଗଲି ଘରେ। ଇଏ ହେଉଛି ଟିଫିନ୍। ଘରକୁ ପହଞ୍ଚୁ ପହଞ୍ଚୁ ଦେଖିଲି ମମି ସାଡ଼େ ଖାଉଛନ୍ତି, ଇଆଡ଼େ ଇଏ ଚନ୍ଦନ କଣ ମାରିଛି ଏମିତି, ଇଏ ବାବାଜୀ ହେଇଗଲାଣି ଇଏ। ଇଏ ଆସିକି ଏଇଠି ହଳଦୀ ପତ୍ର ଧୋଉଛି କାଲି ପାଇଁ। ଇଏ ଢାଳିଗଲା। ଆଜି ମୋ ବଡ଼ ମାରୁ ଆସି ମମି ସେଠି ଖାଉଥିଲେ, ମୁଁ ଭାବିଲି ମୁଁ ଟିକେ ଖାଇଦିଏ, କାହିଁ ମୋତେ ଭୋକ ଲାଗିଲା ନା, ଖାଇଦେଲି। ଖାଇସାରିକି ଭାବୁଛି ଟ୍ୟୁସନ୍ ଯିବି। ଟ୍ୟୁସନ୍ କାହିଁକି ନା କାଲି ମୁଁ ଟ୍ୟୁସନ୍ କରିନଥିଲି, ଗୋଟେ ଟ୍ୟୁସନ୍ ନଥିଲା, କାହିଁକି ନା ସେ ଯାଇଥିଲେ ପ୍ରଥମାଷ୍ଟମୀ ପାଇଁ ମାର୍କେଟରୁ ଡ୍ରେସ୍ ଆଣିବାକୁ ଯାଇଥିଲେ, ସେଥିପାଇଁ ମୁଁ ଟ୍ୟୁସନ୍ କାଲି ଛୁଟି ରଖିଲେ। ମୁଁ ଭାବୁଛି ଆଜି ଯାଇ ଟ୍ୟୁସନ୍ଟା କରିଦେବି। କାଲି ହେଉଛି ସଣ୍ଡେ, କାଲି ଛୁଟି ରହିବ। ପରଦିନ ହେଉଛି ମଣ୍ଡେ, ମଣ୍ଡେ ମୋର ଏକ୍ଜାମ୍ ଅଛି, ସେବେ ଟ୍ୟୁସନ୍ ବି ମୋର ଛୁଟି ରହିପାରେ। ସେ ଭାବିଲି ଆଜି ଯାଇକି ଟ୍ୟୁସନ୍ଟା ଯଦି ଏକ୍ସଟ୍ରା ଟାଇମ୍ କରିଦେଇ ଆସେ। ଏଠି ବସିଛି ଭାତ। ଆଉ ମମି, ସମସ୍ତଙ୍କର ଆଜି ତ ପ୍ରଥମାଷ୍ଟମୀ ନା, ଆମ ଘରେ ଆଜି କାହିଁକି ପାଳନ ହେବନି?
ବଡ଼ ବାପା ମରିଛନ୍ତି ପରା।
ବଡ଼ ବାପା ଏକ୍ସପାୟାର କରିଛନ୍ତି କେତେ, 4, 5 ମାସ ହେଇଗଲାଣି ନା?
4-5 ବର୍ଷ।
5 ମାସ।
ହଁ।
4-5 ମାସ ହେଲାଣି ନା?
4 ମାସ ହେଲା, ଜୁନ, ଜୁଲାଇ, ଅଗଷ୍ଟ, 4 ମାସ ହେଲା।
ଜୁନ, ଜୁଲାଇ, ଅଗଷ୍ଟ, 4-5 ମାସ ହେଲା। ଏଠି ଅଛି କୁଣ୍ଡ। କାହିଁ ଆଉ ତାହେଲେ ପ୍ରଥମାଷ୍ଟମୀ କାଲିକି, ସରି, କାଲିକି ହବ ନା? ପିଠାପଣା ଯାହା ହବ କାଲି ହବ। ଯେହେତୁ ବଡ଼ ବାପା ରିସେଣ୍ଟଲି 4-5 ମାସ ହେଲା ଏକ୍ସପାୟାର କରିଛନ୍ତି ନା, ସେଥିପାଇଁ କ'ଣ ସେଲିବ୍ରେସନ୍ ଆଜି ନହେଲେ କାଲି ବି ହେଇପାରିବ, କିନ୍ତୁ ରୁଲ୍ ଅଛି ନା, ସେଥିପାଇଁ ରୁଲ୍କୁ ଟିକେ ମାନିବାକୁ ପଡ଼ିବ। ସୋ ଦେଖିବା କ'ଣ ହେଉଛି ଆଉ କ'ଣ କରାଯିବ। ଆଉ ଛାତ ଉପରକୁ ଆସୁ ଆସୁ ଦେଖିଲି ସାଇ ଏଇଠି ମାଟି କ'ଣ କରୁଛୁ ଏଇଠି? ମାଟି କି କ'ଣ କୁଣ୍ଡରେ ସବୁ ମାଟି ପୁରଉଛି, ଗୁଣ୍ଡ କରୁଛି, କ'ଣ ସବୁ କାରସାଦି ଚଲେଇଛି, କାମ ନୁହେଁ। ମୁଁ କରିବିନି, ମୁଁ ତଳେ ଆମର କଥାବାର୍ତ୍ତା ଚାଲିଥିଲା, ତଳେ ବସିକି ବସି ମ୍ୟାଚ୍ ଦେଖୁଥିଲି। ଆଉ କଲ୍ ଆସିଲା କୋଉଠି, ଅପା ଘରୁ ଯେଉଁ ଯାଜପୁର ଯାଇଥିଲେ ମମି ବାବା, ଗୋଟେ କଲ୍ ଆସିଲା। କଲ୍ ଆସି ସେ ଆମେ ଭିଡ଼ିଓ କଲେ, ଖୁଡ଼ି ଆଉ ଅପା ଆଉ କୁନି ଝିଅ ବସିକି ଆମ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ମମି ବି ତା ଦେହରେ ହେଇଥିଲେ, କିନ୍ତୁ ୟାକୁ ଖୋଜିଲେ, କିନ୍ତୁ ଇଏ ନଥିଲା। ଇଏ ଆସି ଛାତ ଉପରେ ଚଲଉଛି କ'ଣ, ଚୁଡ଼ା ଚିନି ଚଲଉଛି, କୁଣ୍ଡରେ ମାଟି ପୁରଉଛି। ଆଉ ଗୋଟେ କୁଣ୍ଡ ଅଛି, ଆଉ ଗୋଟେ କୁଣ୍ଡ ଇଏ ହେଇଛି। ହଁ, ଆଉ ଗୋଟେ କୁଣ୍ଡ ଅଛି, ସେଇଟା ଥାଉ। ଆଜି ଆମେ ଏତେ କଷ୍ଟ ପରେ ଫାଇନାଲି ଆମ ଗେଣ୍ଡୁ ଗଛ ଲଗେଇଲା। ଆଉ ଏଇଟା ହେଉଛି ଆମର ଯେଉଁ ସିମଲା ଲଙ୍କା ଗଛ, ଇଏ ଗେଣ୍ଡୁ ଗଛ ଚାରିଟା ଥିଲା। ଏଇଟା ହେଉଛି ଛୋଟ ଆଜି ଗୋଟେ ଆଣିଛି। ଇଏ ହେଉଛି ଲଙ୍କା ଗଛ, ଇଏ ହେଉଛି ରଜନୀଗନ୍ଧା ଗଛ। ଗଛ ଆପଣ ଯେତେ ଲଗେଇବେ, ଆପଣ ପରିବେଶ ପାଇଁ ବହୁତ ଭଲ। ଆଜି ଆମେ ଛାତ ଉପରେ ଗଛ ଲଗାଉଥିଲୁ, ଆଉ ସେ ଯେଉଁ କୁଣ୍ଡ ଯେଉଁ ମୁଁ ଯେଉଁ ଅର୍ଡ଼ର କରିଥିଲି, ସେ କୁଣ୍ଡରେ ମାଟି ବସିଲା। ଯେଉଁ କାଲି ଯେଉଁ ବଡ଼ ବଡ଼ ମାଟି ଆଣିଥିଲି, ସେ ମାଟି ସାଇଜ୍ ସବୁ ଗୁଣ୍ଡ କରିକି କୁଣ୍ଡରେ ବସିଲା। ସେ କୁଣ୍ଡରେ ଆମେ ଗେଣ୍ଡୁ ଗଛ ଲଗେଇ ଦେଇଛୁ। ଆଉ ଟାଇମ୍ ହେଲା କେତେ? 1:30 ହେଲାଣି। ବାବା ଆସିକି ଗାଧେଇ ସାରିଲେଣି। ଆମେ ଯାଇକି କ'ଣ ଖାଇବା ଟାଇମ୍ ହେଲା ନା, ଖାଇଦେବୁ। ସରିନି କାମ, ସରିନି।
ହଁ, ସରିଲାଣି। ସରିଲେ କ'ଣ ହବ?
ଆମେ ଗୋଟେ ଗଛ ଲଗାଉଥିଲୁ ନା, ସେଇଟା ଟାଇମ୍ ହେଲା।
ଗଛ ଲଗେଇଲା ଟାଇମ୍ ହେଲା, ମୋର କ'ଣ?
ତାଙ୍କର ବି ଗଛ ଲାଗୁଛି। ଆଉ ଆମର ଆଜି ରୋଷେଇ କ'ଣ ହେଇଛି? ଭାତ, ଏଇଟା କ'ଣ ରାଇ ନା?
ଭାତ, ଡାଲି, ଓଉ ଖଟା, ତରକାରୀ।
ଭାତ, ଡାଲି ଓ କ'ଣ ଓଉ ଖଟା ତରକାରୀ।
ତରକାରୀ, ରାଇ ହେଇଛି ଆଉ ଡାଲି ହେଇଛି।
ଡାଲି ହେଇଛି। ଏଠି ବାବା ବସି ମ୍ୟାଚ୍ ଦେଖୁଛନ୍ତି। ଗାଇଜ, ଆମ ଖାଇବା ପିଇବା ସରିଲା। ଏବେ ଆମ ଟାଇମ୍ ହେଲା କେତେ? 2ଟା, 2:30 ପାଖାପାଖି ହେଲାଣି। ଯାଉଛି ଇଚ୍ଛା କେଉଁଠିକି ତଳକୁ ଯାଉଛି, ଟିକେ ପାଣି ଟ୍ୟାପ୍ଟା ଟିକେ ବନ୍ଦ କରିଦେଇ ଆସେ, କାହିଁକିନା ପାଣି ଖୋଲା ହେଇଥିଲା ନା, ସେ ପାଣି କାଟିଲେ ଆମେ ଶୋଇଲା ଟାଇମ୍ରେ ପଡ଼ିଯିବ। ସୋ ସେଥିପାଇଁ ଯାଉ ବନ୍ଦ ଟିକେ କରିଦେଇ ଆସେ। ଆଣ୍ଟି କେହି ନାହାନ୍ତି। ଏଇଠି ଅଛି ଟ୍ୟାପ୍ଟା। ସିଲିଣ୍ଡରଟା ଥୁଆ ହେଇଛି, ନେଇଯାଅ ଉପରକୁ। ଖାଇବା ପିଇବା ସରି ବାବା, ମମି, ମୁଁ ବସି କଥାବାର୍ତ୍ତା ହେଉଥିଲୁ ଆଉ ଆମର କ'ଣ ଫ୍ୟାମିଲି ବିଷୟରେ କଥାବାର୍ତ୍ତା ହେଉଥିଲୁ। ଟାଇମ୍ ହେଇଗଲେ ସେ କଥାବାର୍ତ୍ତା ହେଇସାରି ସେ ପଳେଇଲେଣି କେତେ ଶୋଇବାକୁ ପଳେଇଲେଣି। 3ଟା ବେଳେ ଶୋଇବେ। ଟାଇମ୍ ହେଇଗଲା କେତେ? 4ଟା ବାଜିଲାଣି। ମୁଁ ଆସି କ'ଣ ପଢ଼ୁଥିଲି, ସାଇ ଶୋଇ ପଡ଼ିଲାଣି। ଆଉ ସାଇ ଶୋଇପଡ଼ିଥିଲା, ଏବେ ଉଠି ଆସିକି ଏବେ ମୋ ପାଖରେ ଅଛି। ଆଉ ଆଇଡ଼ିଆ ଏ ମୋ ପାଖରେ ଅଛି। ସେ ଶୋଇକି ଉଠିଲାଣି। ଆଉ ଗୋଟେ କଥା ହେଲା କ'ଣ, କାଲି ହେଉଛି ସଣ୍ଡେ, ଆଉ ସାଇ କହୁଛି ମୁଁ କାଲି ବ୍ଲଗ୍ କରିବି। ମୁଁ କହିଲି ହଉ ତୁ କର, ଯେହେତୁ ସେ ଛୋଟ ଛୁଆ ନା, ତାକୁ ଦେଇଦେଲେ ସେ ତାର କରୁ, ତାର ଯେତେ ଇଣ୍ଟରେଷ୍ଟ, ଯଦି ଇଣ୍ଟରେଷ୍ଟ ହେଉଛି କରିବା ପାଇଁ କରୁ, ଏଟା କିଛି ଖରାପ କଥା ନାହିଁ। ମୁଁ କହିଲି ହଉ ନାହିଁ, କାଲି ଦିନ ସାରା କରିବି, ମୁଁ କାଲି ବ୍ଲଗ୍ କରିବିନି। କହୁଛି, କହିଲା ଭାଇ ମୁଁ କାଲି ବ୍ଲଗ୍ କରିବି। ମୁଁ କହିଲି ହଉ ତୁ କରିବୁ, ଆଉ କ'ଣ କରିବା ନା, ତୁ କରିବୁ ଟି?
ହଁ।
ହଁ, ଆଉ ଇଏ ଏଇଟା ସିନ୍ଦୁର ଲଗେଇଛି କ'ଣ, ତୁ ସିନ୍ଦୁର ଭଲସେ ପୋଛି ପାରୁନି।
ଛାଡ଼ୁନାହିଁ, ମୁଁ କଣ କରିବି?
ମାମା ବାବା ଶୋଇଛନ୍ତି, ମାମା ବାବା ଉଠି ସାରନ୍ତୁ, ସନ୍ଧ୍ୟାବେଳେ ଦେଖାଯାଉ କ'ଣ ପ୍ଲାନ୍ ଅଛି ସନ୍ଧ୍ୟାବେଳେ ଅଛି। ବାବା ଆଜି ନୂଆ ଡ୍ରେସ୍ ହେଇଛି? ନୂଆ ଡ୍ରେସ୍ ହେଇଛି ହେଲା? ନୂଆ ଡ୍ରେସ୍ ପିନ୍ଧୁଛ ନା? ଏଇଟା ନୂଆ ଡ୍ରେସ୍ ନା? ନୂଆ ଡ୍ରେସ୍ କି ସେ କି କି ସ୍କୁଲ ନାହିଁ ନା, ଛୁଟି ଅଛି ନା? ସ୍କୁଲ ଛୁଟି ଅଛି। ଅନା ଏଇଠି ଅନା, ଅନା ବାବା, ଏଇଠି ଅନା ବାବା, ସ୍କୁଲ ଛୁଟି ଅଛି ନା? ସ୍କୁଲ ଛୁଟି ଛୁଟି।
ଡାକ ପାଟିରୁ ବାହାର କରିକି ଖାଉଛି।
କ'ଣ? ହୁଁ ହୁଁ
ଅଣ୍ଡା ଖାଉଥିଲି।
ଅଣ୍ଡା କି ଅଣ୍ଡା? ଅଣ୍ଡା।
ଆଉ ଶନିବାର।
ଅଣ୍ଡା ଦେବେ।
ନା, ଭଣ୍ଡା।
ଓ ଭଣ୍ଡା।
ପଳେଇଲା ମାଛ ଦେଖିବାକୁ। ଗାଈ ଛୁଆ ମୋ ଠାରୁ 30 ଟଙ୍କା ନେଇକି ଗୁପଚୁପ୍ ଖାଇଛି ବାହାରେ ଆଜି। କହିଛି ମମି କି କହିବନି। ମମି କହିବା?
ନା।
କହିଦେବା?
ନା।
ଲୁଚେଇକି ଖାଇଛୁ?
ହଁ।
ଲୁଚେଇକି ଖାଇଛୁ ଗୁପଚୁପ୍?
ହଁ।
ହଁ, ଛାଡ଼, ଛୁଆଟା କହିବାନି ଆଉ ଦୟା। ସୋ ଗାଇସ୍, ଟାଇମ୍ ହେଲା କେତେ? 6ଟା ବାଜିଲାଣି। ମୁଁ ଯିବି ଇଚ୍ଛା କେଉଁଠି ମାର୍କେଟ ଯିବି, କାଲି ସକାଳ ପାଇଁ ଦୋକାନ ପାଇଁ ଯେଉଁ ସଉଦା ଆଣିବାକୁ ଯିବି। ସୋ ଭାବିଲି ଭିଡ଼ିଓକୁ କ'ଣ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଯଦି ଭଲ ଲାଗିଲା ଆଜି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଦୟାକରି like, share and subscribe କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ। ରଖୁଛି, ନମସ୍କାର।